ମୋର ନାମ ଅଭୟ। ମୋତେ ମୋ ସାଙ୍ଗମାନେ ଅଭି ନାମରେ ଡାକନ୍ତି। ଢେଙ୍କାନାଳ ବଣଭୋଜି କାହାଣୀଟି ମୋର। ଆଜିକୁ ପ୍ରାୟ 12 ବର୍ଷ ବିତିଗଲାଣି। ମୁଁ ସ୍କୁଲରେ ଦଶମ କ୍ଲାସରେ ପାଠ ପଢ଼ୁଥିଲି। ଦିନେ ସାର୍ ହଠାତ୍ ଆସି କହିଲେ କି, ପିଲାମାନେ କିଏ କିଏ ଢେଙ୍କାନାଳ ବୁଲିଯିବ, ମୋତେ ଗୋଟେ ଲିଷ୍ଟ କରିକି ଦିଅ। ତମେମାନେ ଲିଷ୍ଟ କରିକି ଦେଲେ ମୁଁ ବସ୍ ଗୋଟେ ତମମାନଙ୍କ ପାଇଁ ରିଜର୍ଭ କରିବି। ତାପରେ ଆମେ ସମସ୍ତେ ଢେଙ୍କାନାଳ ବୁଲିଯିବା ଓ ତାପରେ ଢେଙ୍କାନାଳ ଗୋଟେ ବଣଭୋଜିଟିଏ କରିବା। ଏହିସବୁ କଥା ସାର୍ କହିସାରିଲା ପରେ କାହାର ବା ବୁଲିଯିବା ପାଇଁ ଇଚ୍ଛା ନହେବ। ଆମେ ସବୁ ସାଙ୍ଗ ପିଲାମାନେ ସାର୍ଙ୍କୁ ଲିଷ୍ଟ କରିକି ଦେଲୁ। ତାପରେ ସାର୍ କହିଲେ କି, ତୁମର ନିଜ ନିଜ ଘରୁ 300 ଟଙ୍କା ଲେଖାଏଁ ଆଣିକି ଆସିବ। କାଲି ତ ଶନିବାର, କାଲି ମୋତେ ଦେଲେ ମୁଁ ତୁମମାନଙ୍କ ପାଇଁ ବସ୍ ରିଜର୍ଭ କରିବି। ତାପରେ ଆମେ ସମସ୍ତେ ସାର୍ଙ୍କୁ ଆଣି 300 ଟଙ୍କା ଦେଲୁ। ତାପରେ ସାର୍ କହିଲେ, ସୋମବାର ଦିନ ଭୋର 5ଟାରୁ ଆମେ ସମସ୍ତେ ବାହାରି ଯିବା ଢେଙ୍କାନାଳ। ଏହା କହି ସାର୍ ଚାଲିଗଲେ। ତାପରେ ରବିବାର ରାତିରେ ମୁଁ ମୋ ଜିନିଷ ସବୁ ସଜଡ଼ା ସଜଡ଼ି କରି ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କଲି। ତାପରେ ସୋମବାର ସକାଳ ହେଲା, ମୁଁ ଚାଲିଗଲି ସ୍କୁଲକୁ। ସ୍କୁଲରେ ବସ୍ ଆସିଥାଏ। ଆମେ ସମସ୍ତେ ବାହାରି ପଡ଼ିଲୁ ଢେଙ୍କାନାଳ। ତାପରେ ଆମେ ସାଙ୍ଗ ପିଲାମାନେ ମିଶି ବସ୍ରେ ବହୁତ ମଜାମସ୍ତି କଲୁ ଓ ତା ସହିତ ମୋତେ ଟିକେ ଜୋରସେ ନିଦ ଲାଗିଲା। ମୁଁ ଟିକେ ବସ୍ରେ ଶୋଇପଡ଼ିଲି। ତାପରେ ଢେଙ୍କାନାଳରେ ବସ୍ କେତେବେଳେ ପହଞ୍ଚି ଯାଇଥାଏ ମୋତେ ଆଉ ଜଣାନଥାଏ। ତାପରେ ଆମେ ସମସ୍ତେ ସାଙ୍ଗ ପିଲାମାନେ ମିଶି କପିଳାସର ବହୁତ ଜାଗା ବୁଲିଲୁ। ସବୁ ଜାଗା ବୁଲି ବୁଲି ସେତେବେଳକୁ ଦିନ 12ଟା ବାଜି ଯାଇଥାଏ। ଆମମାନଙ୍କୁ ଜୋରସୋରେ ଭୋକ ଲାଗୁଥାଏ। ଆମେମାନେ ସାର୍ଙ୍କୁ କହିଲୁ, ସାର୍ ଭୋକ ଲାଗିଲାଣି। ସାର୍ କହିଲେ, ପିଲାମାନେ ଏବେ ହୋଟେଲରେ ଖାଇଦେବା, ତାପରେ ପାହାଡ଼ିଆ ଝରଣା ପାଖକୁ ଯାଇ ସନ୍ଧ୍ୟାବେଳକୁ ବଣଭୋଜି କରିବା। ତାପରେ ରାତି 10ଟା ବେଳକୁ ଆମେମାନେ ଢେଙ୍କାନାଳରୁ ବିଦାୟ ନେବା। ତାପରେ ହୋଟେଲରେ ଖାଇସାରି ଆମେ ଟିକେ ରେଷ୍ଟ କଲୁ। ତାପରେ ଢେଙ୍କାନାଳର ଅନେକ ଜାଗା ବୁଲିଲୁ। କେତେବେଳେ ସନ୍ଧ୍ୟା 7ଟା ବାଜି ଯାଇଥାଏ। ଆମେମାନେ ପାହାଡ଼ିଆ ଜଙ୍ଗଲର ଝରଣା ପାଖରେ ପହଞ୍ଚି ବସ୍ରୁ ଜିନିଷ ଗୁଡ଼ିକ ବାହାର କଲୁ, ଗ୍ୟାସ୍ ଏବଂ ଚୁଲା, ତା ସହିତ ସବୁ ସାମାନ ଗୁଡ଼ିକୁ ବାହାର କରି ସବୁ ସଜ କଲୁ। ତାପରେ ସମସ୍ତେ କାମରେ ବ୍ୟସ୍ତ ଥାଆନ୍ତି। ତାପରେ ମୁଁ ଆଉ ମୋ ସାଙ୍ଗ ସାଇ, ମନୋଜ, ଦୀପକ ଆମେମାନେ ଟିକେ ଦୂରକୁ ଚାଲିଗଲୁ ସାର୍ଙ୍କୁ କହି। ସାର୍ କହିଲେ, ଜଲ୍ଦି ପଳେଇ ଆସିବ, ଅଜଣା ଜାଗା ଓ ପାହାଡ଼ିଆ ଜଙ୍ଗଲରେ ହଜିଗଲେ ମିଳିବା ମୁସ୍କିଲ। ମୁଁ ସାର୍ଙ୍କୁ କହିଲି, ସାର୍ ଆମେ ଏଇ ଗଲୁ ଆଉ ଏଇ ଆସିଲୁ। ତାପରେ ଆମେମାନେ ଝରଣା ପାଖକୁ ଚାଲିଗଲୁ ଓ ସେଠାରେ ବହୁତ ମଜାମସ୍ତି ମଧ୍ୟ କଲୁ। ମୁଁ ଝରଣା ପାଖରେ ଠିଆ ହୋଇ ଦୀପକକୁ କହିଲି, ଦୀପକ ମୋର ଗୋଟେ ଫଟୋ ଉଠେଇଲୁ, ନେ ମୋବାଇଲ ଧ, ମୁଁ ଟିକେ ଦୂରକୁ ଯାଏ, ମୁଁ ଫଟୋଟା ଉଠେଇବୁ। ଦୀପକ ମୋର ଫଟୋ ଉଠେଇବାକୁ ଯାଏ ତ ମନୋଜ ଓ ସାଇ କହିଲେ, ଦୀପକ ରହ ରହ, ଆମ ତିନି ଜଣଙ୍କର ଏକାଥରେ ଫଟୋ ଉଠେଇବୁ। ତାପରେ ଦୀପକ ଫଟୋ ଉଠାଉଥାଏ। ଦୀପକ ମୋବାଇଲରେ ଦେଖିଲା ମନୋଜ ପାଖରେ ଆଉ ଜଣେ କିଏ ଦୌଡ଼ିକି ଚାଲିଗଲା। ଦୀପକ କହିଲା, ମନୋଜ ତୋ ପଛରେ କିଏ ଦୌଡ଼ିକି ଚାଲିଗଲା ଭଳି ଲାଗିଲା। ତାପରେ ମନୋଜ କହିଲା ମଜାରେ, ସେ ପରା ଭୂତ, ମୁଁ ତାକୁ ଡାକିକି ଆଣିଛି, ସେ ତମମାନଙ୍କୁ ଡରେଇବ, ତୁ ଏତେ ଭାଉ ନ ଖାଇ ଫଟୋ ଉଠା। ତାପରେ ଦୀପକ ଫଟୋ ଉଠେଇଲା। ତାପରେ ସମସ୍ତେ ମିଶି ଭୋଜି ପାଖକୁ ଆସିଲୁ। ମୁଁ ଯାଇ ଟିକେ ବସି ପଡ଼ିଲି ଗଛ ମୂଳରେ। ସାର୍ କହିଲେ, ଅଭି ଗଲୁ ଟିକେ ବସ୍ରେ ଅଛି କ'ଣ ମସଲା ମସଲି ଆଣିକି ଆସିବୁ। ମୁଁ ଯାଇ ବସ୍ ଭିତରୁ ମସଲା ଗୁଡ଼ିକ ଆଣୁଛି ତ ହଠାତ୍ ଗୋଟେ ସ୍ତ୍ରୀ ଲୋକଟି ମୋ ହାତ ଧରି ପକେଇଲା ଆଉ କହିଲା, ଆଉ ମୋ ସହିତ ଯିବୁ, ମୋ ସହିତ ରହିବୁ। ମୁଁ ପଛକୁ ବୁଲି ଦେଖେ ତ ତାର ଗୋଡ଼ ନାହିଁ ଓ ସେଇ ସ୍ତ୍ରୀ ଲୋକଟି ମୁଣ୍ଡକୁ ଝାମ୍ପୁରା କରି ବସିଛି। ମୁଁ ତାକୁ ଦେଖି ଝାଳନାଳ ଆଣ୍ଠିଏ। ମୁଁ ସେଇଠୁ ବଡ଼ ପାଟିରେ ଅଡ଼ି ଛାଡ଼ିଲି। ତାପରେ ମୋ ସାଙ୍ଗମାନେ ଆଉ ଆମ ସାର୍ ଦୌଡ଼ା ଦୌଡ଼ି ହୋଇ ଆସିଲେ ବସ୍ ପାଖକୁ, ବସ୍ ଡ୍ରାଇଭର ବି। ହଠାତ୍ ବସ୍ ଭିତରେ ଲାଇଟ୍ ଗୁଡ଼ିକ ଅଚାନକ ଝକମକ ହେବାକୁ ଲାଗିଲା। ବସ୍ର ଡୋର୍ ଗୁଡ଼ିକ ଆପେ ଆପେ ବନ୍ଦ ହୋଇଗଲା। ତାପରେ ସାର୍ ଓ ଡ୍ରାଇଭର ଯେତେ ଚେଷ୍ଟା କଲେ ହେଲେ ଡୋର୍ ଖୋଲିଲା ନାହିଁ। ମୁଁ ଭିତରେ ଠିଆ ହୋଇ ଚିତ୍କାର କରୁଥାଏ, ସମସ୍ତେ ଦେଖୁଥାନ୍ତି। ମୋ ସାଙ୍ଗମାନେ ବାହାରେ ରହି କହୁଥାନ୍ତି, ଅଭି ଭିତରେ କାହାକୁ ଦେଖି ଚିତ୍କାର କରୁଛି, ଭିତରେ ତ କେହି ନାହାନ୍ତି।
ଅଭି କ'ଣ ପାଗଳ ହୋଇଗଲାଣି ନା ମନେ ମନେ ଗପୁଛି? ତାପରେ ସେଠାରୁ ସେ ସ୍ତ୍ରୀ ଲୋକଟି ମୋତେ କୁହେ, ତୁ ମୋ ସହିତ ଖୁସିରେ ଯିବୁ ନା ମୋତେ ମାରିକି ମୋ ସହିତ ନେଇକି ଯିବି? ମୁଁ ମୋ ଜୀବନ ବଞ୍ଚେଇବାକୁ ଯାଇ କୁହେ, ହଁ, ମୁଁ ତମ ସହିତ ଯିବା ପାଇଁ ରାଜି ଅଛି। ମୁଁ ହଠାତ୍ ବେହୋସ ହୋଇଯାଏ। ତାପରେ ଡୋରଟି ଖୋଲିଯାଏ। ମୋତେ ସମସ୍ତେ ଆଣି ମୋ ମୁହଁରେ ପାଣି ଛାଟି ମୋତେ ଉଠାନ୍ତି। ମୋର ହୋସ୍ ଆସିଲା ପରେ ମୁଁ ଟିକେ ଶାନ୍ତିରେ ଗଛ ମୂଳରେ ବସି ପଡ଼େ। ତାପରେ ବସ୍ ଡ୍ରାଇଭର କୁହେ, କ'ଣ ହେଇଥିଲା ଭିତରେ, ମୋତେ ସବୁ କଥା ଖୋଲିକି କୁହ। ତାପରେ ମୁଁ ସବୁ କଥା ବସ୍ ଡ୍ରାଇଭରକୁ କୁହେ। ମୋ କଥାକୁ କେହି ବିଶ୍ୱାସ କରନ୍ତିନି। ସେଠାରେ ଡ୍ରାଇଭର କୁହେ, ସେ କ'ଣ ପୁଣି ଥରେ ଆସିଛି? ଆମେମାନେ ସମସ୍ତେ ଡ୍ରାଇଭର ମୁହଁକୁ ଚାହିଁ ରହୁ ଆଉ ପଚାରୁ, କିଏ ସେ? ତମେ କାହା କଥା କହୁଛ? ଆମକୁ ଟିକେ ବୁଝେଇକି କୁହ। ତାପରେ ଡ୍ରାଇଭରଟି କୁହେ, ଦିନେ ଗୋଟେ ସ୍ତ୍ରୀ ଲୋକ ମୋ ବସ୍ରେ ଚଢ଼ି ଲାଷ୍ଟ ସିଟ୍ରେ ବସିଥିଲା ତାର 12 ବର୍ଷର ପିଲାକୁ ଧରି। କ'ଣ ହଠାତ୍ ହେଲା, ସେ ସ୍ତ୍ରୀ ଲୋକର ଗାଡ଼ିରେ ମୃତ୍ୟୁ ହୋଇଗଲା। ତାପରେ ତାର 12 ବର୍ଷର ପିଲା ତା ମାଆକୁ ମରଣ ଅବସ୍ଥାରେ ଦେଖି କାନ୍ଦି କାନ୍ଦି ପାଗଳ ହୋଇଗଲା। ପରେ ସେ ରାସ୍ତା ଉପରକୁ ଯାଇ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହୋଇଗଲା। ପରେ ଏମିତି କିଛି ଦିନ ବିତିଗଲା। ମୁଁ ମୋର କାମରୁ ଫେରି ବସ୍ ଷ୍ଟପ୍ରେ ବସ୍ ରଖି ଗାଡ଼ିର ଡୋର୍ ଲକ୍ କରୁଛି। ମୁଁ ଦେଖିଲି ଗୋଟେ ସ୍ତ୍ରୀ ଲୋକ ବସ୍ର ଲାଷ୍ଟ ସିଟ୍ରେ ବସିଛି। ମୁଁ ଯାଇ ପଚାରିଲି, ମାଉସୀ, କୁଆଡ଼େ ଯିବ? ଏବେ ତ ରାତି 10ଟା ହେଲାଣି, ଗାଡ଼ି କାଲି ସକାଳ 8ଟାରେ ଛାଡ଼ିବ। ମୁଁ ତାକୁ କହୁଥାଏ, ସେ କିଛି ଶୁଣୁନଥାଏ। ତାପରେ ମୁଁ ତା ପାଖକୁ ଗଲାବେଳକୁ ଦେଖିଲି କିଛି ଦିନ ପୂର୍ବରୁ ସେଇ ସ୍ତ୍ରୀ ଲୋକଟି ମରିଯାଇଥିଲା, ସେ ପୁଣି ବସିଛି। ମୋ ଦେହ ହାତ ଝାଳରେ ଓଦା ହୋଇଗଲାଣି। ମୁଁ ଧୀରେ ଧୀରେ ପଛକୁ ଆସି ଡୋର୍ ଖୋଲା ଛାଡ଼ି ଘରକୁ ଚାଲିଗଲି। ସେମିତି କିଛି ଦିନ ବିତିଗଲା ପରେ ସେ ଆଉ ଦେଖାଦେଲାନି। ମୁଁ ଭାବିଲି ସେ ଚାଲିଗଲା। ଆଜି ପୁଣି ଥରେ ତମେ କହୁଛ ଗୋଟେ ସ୍ତ୍ରୀ ଲୋକ, ତାହେଲେ ସେ ସେଇ ସ୍ତ୍ରୀ ଲୋକ ପୁଣି ଥରେ ଆସିଛି। ଏମିତି ଡ୍ରାଇଭର ଭାଇ କହୁଥାନ୍ତି, ଆମେମାନେ ଶୁଣୁଥାଉ। ହଠାତ୍ ସୁଲୁସୁଲିଆ ଥଣ୍ଡା ପବନଟିଏ ଦେଲା। ତାପରେ ବସ୍ଟି ଆପେ ଆପେ ଦୋହଲିବାକୁ ଲାଗିଲା। ତାପରେ ବସ୍ ଭିତରୁ ଗୋଟେ ଚିତ୍କାର ଶୁଭିଲା, ମୋତେ ମୋ ପିଲାକୁ ଫେରେଇ ଦିଅ, ନହେଲେ ତୁମ ସମସ୍ତଙ୍କୁ ମୁଁ ଏ ପାହାଡ଼ ତଳକୁ ଠେଲିଦେବି। ତମେମାନେ ଏଠାରୁ କେହି ଜୀବନ୍ତ ଫେରି ଯାଇପାରିବନି। ତାପରେ ସେ ସ୍ତ୍ରୀ ଲୋକର ଚିତ୍କାର ଶୁଣି ଆମେମାନେ ଭୟରେ ଥରିଲୁଣି। ଆମେମାନେ ସମସ୍ତେ ଭୟରେ ଭଗବାନଙ୍କୁ ଡାକିଲୁ। କିଛି ସମୟ ପରେ ଆମ ପାଖକୁ ଦୁଇଟି ବସ୍ ଆସିଲା ଓ ଆମ ପାଖରେ ପହଞ୍ଚିଲା। ଆମେମାନେ ଜାଣିଲୁ ଯେ ସେମାନେ ବି ବୁଲିବାକୁ ଆସିଥିଲେ। ତାପରେ ଆମେମାନେ ସେମାନଙ୍କୁ ସବୁ କଥା କହିଲୁ ବସ୍ ବିଷୟରେ। ସେଠାରୁ ସମସ୍ତେ ଆସିଲେ ଆମ ବସ୍ ପାଖକୁ ଓ ସମସ୍ତେ ଭିତରେ ଦେଖିଲେ ସେ କୁଆଡ଼େ ଚାଲି ଯାଇଥାଏ। ତାପରେ ଆମେ ସମସ୍ତେ ସେଠାରେ ନ ଖାଇ ଜିନିଷପତ୍ର ଗାଡ଼ିରେ ରଖି ଏକାଥରକେ ଘରକୁ ଚାଲିଗଲୁ। ତାପରେ ସେଇଦିନ ଠାରୁ କୁଆଡ଼େ ବି ବସ୍ରେ ବୁଲିବାକୁ ଗଲେ ମୋ ଦେହ ଖାଲି ଶୀତେଇ ଉଠେ।